ଭାରତ ଯୋଡ଼ ନ୍ୟାୟ ଯାତ୍ରା ପାଇଁ ଲୋଗୋ ଉନ୍ମୋଚନ କଲା ରାଜ୍ୟ କଂଗ୍ରେସ। ଓଡ଼ିଶାରେ ରାହୁଲ ଗାନ୍ଧୀ 4 ଦିନ ରହି ଚାରୋଟି ଜିଲ୍ଲାରେ କରିବେ ନ୍ୟାୟ ଯାତ୍ରା। ମିସ୍ କଲ୍ ଦେଇ ଯାତ୍ରାରେ ସାମିଲ ହେବାକୁ ଅପିଲ କଲା ଦଳ। ବିରୋଧୀ ଦଳ ନେତା ଓ କେନ୍ଦ୍ରମନ୍ତ୍ରୀଙ୍କୁ ରୋହିତ ପୂଜାରୀଙ୍କ ଟାର୍ଗେଟ। କହିଲେ ଜୟନାରାୟଣଙ୍କର ରହିଛି ସ୍ୱାସ୍ଥ୍ୟଗତ ସମସ୍ୟା ଆଉ ନିର୍ବାଚନ ଜିତିବେନି ବୋଲି କହୁଛନ୍ତି ବିଜେପି ନେତା। କେନ୍ଦ୍ରମନ୍ତ୍ରୀଙ୍କ ବାରମ୍ବାର ଗସ୍ତକୁ ନେଇ କଲେ କଟାକ୍ଷ। ନିର୍ବାଚନ ଯେତିକି ପାଖଉଛି, ପୁରୁଖା ନେତାଙ୍କ ଲଢ଼ିବା ଆଶା ସେତିକି ବଢୁଛି। ଭବାନୀପାଟଣାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତ ଦାସ ଶେଷ ନିର୍ବାଚନ ଲଢ଼ିବା ନେଇ ରଖିଲେ ମତ। କହିଲେ କ୍ଷମତା ମିଳିଲେ ଅନେକ କିଛି କରିବାର ଅଛି। ନର୍ଲାରୁ ବିଧାୟକ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା। ଆଜି ସରିବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବସିବ ପରିଚାଳନା କମିଟି ବୈଠକ। ପ୍ରକଳ୍ପ ଲୋକାର୍ପଣ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମ୍ପର୍କରେ ହେବ ବିସ୍ତୃତ ଆଲୋଚନା। ଲୋକାର୍ପଣ ଉତ୍ସବରେ ମୁତୟନ ହେବେ 30 ପ୍ଲାଟୁନ୍ ଫୋର୍ସ। ଭାରତ ମାଳଦ୍ୱୀପ ବିବାଦକୁ ନେଇ ମାଳଦ୍ୱୀପର ପୂର୍ବତନ ଉପରାଷ୍ଟ୍ରପତିଙ୍କ ପ୍ରତିକ୍ରିୟା। କନକ ନ୍ୟୁଜ୍କୁ ପ୍ରତିକ୍ରିୟା ଦେଇ ଅହମ୍ମଦ ଆଦିବ କହିଲେ, ଭାରତର ରହିଛି ବହୁ ସହଯୋଗ। ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୋଧରେ ବିବାଦୀୟ ବୟାନ ଗ୍ରହଣୀୟ ନୁହେଁ। ପ୍ରଭୁ ଶ୍ରୀରାମଙ୍କ ପାଇଁ ବାନ୍ଧକଳା ଶାଢ଼ୀ ପଠାଇଲେ ବରଗଡ଼ ବୁଣାକାର। ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଅଯୋଧ୍ୟାରେ ପହଞ୍ଚିବ ଶାଢ଼ୀ। ପ୍ରାକୃତିକ ରଙ୍ଗ ଖଦିକନାରେ 5 ମାସ ଧରି ଶାଢ଼ୀ ବୁଣିଥିଲେ ବୁଣାକାର ଈଶ୍ୱର ମେହେର।